ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ପରିବର୍ତ୍ତନ ପାଇଁ ଦରକାର ସ୍ଥାୟୀ ସରକାର। ଏଭଳି ଆଭିମୁଖ୍ୟ ରଖି ବିଜେଡି 2019 ଇସ୍ତାହାର ପ୍ରକାଶ କରିଛି। ରାଜ୍ୟ କାର୍ଯ୍ୟାଳୟଠାରେ ଦଳୀୟ ଇସ୍ତାହାରକୁ ପ୍ରକାଶ କରି ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ବିଜେପି ଭଳି ନୁହେଁ। 2014ରେ ରାଜ୍ୟବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିଛି। 2019ରେ ବି ଯାହା ପ୍ରତିଶ୍ରୁତି ଦେଉଛି ତାହାକୁ ଅକ୍ଷରେ ଅକ୍ଷରେ ବିଜେଡି ପୂରଣ କରିବ।
For the year 2019. As you can see, we always implement the promises we make, unlike other parties, especially the Bharatiya Janata Party. Thank you.
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ କହିଛନ୍ତି, 2014 ବିଜେପି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବ ବୋଲି ଭୁଲିଗଲା। ହେଲେ ବିଜେଡି ଆଜି ଯାଏଁ ସେ ସଂଗ୍ରାମ ଜାରି ରଖିଛି। କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ।
ଦେଇଛୁ। ବିଗତ ଦିନମାନଙ୍କରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଆମେ ପୂରଣ କରିଛୁ। ଏଥର ଏ ନିର୍ବାଚନ ଇସ୍ତାହାରରେ ସେଇଭଳି ଏକ ପ୍ରତିଶ୍ରୁତି ରହିଛି, ଯାହା ଭୁବନେଶ୍ୱର ଏବଂ କଟକ ଉଭୟକୁ ଯୋଡ଼ିବ ଏବଂ ଉଭୟର ଜନସଂଖ୍ୟା ଯାହା ଅଛି ସେହି ଅନୁସାରେ ଇନଭେଷ୍ଟମେଣ୍ଟ ଆମ ରାଜ୍ୟର ରାଜକୋଷରୁ ଏବଂ ବହିର୍ଦେଶରୁ ମଧ୍ୟ ଇନଭେଷ୍ଟମେଣ୍ଟ ଆଣିବ। ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହୃତ ହେବ। ସେ ପ୍ରକାର ଏକ ମେଟ୍ରୋ କାର୍ଯ୍ୟକ୍ରମ, ରେଲ କାର୍ଯ୍ୟକ୍ରମ ଏଠି କାର୍ଯ୍ୟକାରୀ ହେବ।
ଦଳର ଅନ୍ୟତମ ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି, ଏଥର ସରକାରକୁ ଆସିଲେ କାଳିଆ ଯୋଜନାକୁ ସ୍ଥାୟୀ ଭାବେ ଲାଗୁ କରାଯିବ। ତା ଛଡ଼ା କମିଶନ ସହାୟତା ରାଶି ବୃଦ୍ଧି କରାଯିବ। ଚାଷୀଙ୍କୁ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଇଛି। ଯଦି ସରକାର ଆସେ ତେବେ ତାହା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଆହୁରି ମଧ୍ୟ ମହିଳାମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ମିଶନ ଶକ୍ତି ଫେଡେରେସନ ଗଠନ କରାଯିବ। ଏସ୍ଏଚ୍ଜିକୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ଝିଅ ପିଲାଙ୍କୁ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା ବ୍ୟବସ୍ଥା କରିବାକୁ ଦଳ ମଧ୍ୟ ଘୋଷଣା କରିଛି।
ଏବଂ ମହିଳାମାନଙ୍କ ପାଇଁ ଏହି ଇଣ୍ଟରେଷ୍ଟ ରେଟ୍ ହେଉଛି 0%, କୌଣସି ଇଣ୍ଟରେଷ୍ଟ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା କି ଯେତେବେଳେ 2014 ମସିହାରେ ବିଜୁ ଭାରତୀୟ ଜନତା ପାର୍ଟି ବିଜେପି ସେମାନଙ୍କର ମ୍ୟାନିଫେଷ୍ଟୋ ରିଲିଜ୍ କରିଥିଲେ, ସେଥିରେ ପ୍ରଥମ ଥିଲା ପଏଣ୍ଟ, ବିଜେପି ମ୍ୟାନିଫେଷ୍ଟୋରେ କୁହାଗଲା କି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ସେମାନେ କମ୍ପ୍ଲିଟଲି ପ୍ରଚେଷ୍ଟା କରିବେ, ଯାହା କରିବା ପାଇଁ ଦରକାର ସେମାନେ କରିବେ। 5 ବର୍ଷ ବିତିଗଲା, ନା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆସିଲା। କ'ଣ ହେଲା ନା ଏବେ ଯେଉଁ 2019 ମସିହାର ମ୍ୟାନିଫେଷ୍ଟୋ ବିଜେପି ଦ୍ୱାରା ଉନ୍ମୋଚନ କରାଗଲା 2 ଦିନ ଆଗରେ, ନ୍ୟାସନାଲ ଲେଭେଲରେ କିମ୍ବା ଷ୍ଟେଟ୍ ଲେଭେଲରେ ଏହି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ କିଛି ମେନସନ୍ ହିଁ କରାହେଇନି, କିଛି କୁହା ହିଁ ଯାଇନି, ଭୁଲିଗଲେ କମ୍ପ୍ଲିଟ୍। ପ୍ରମିସରେ କୁହାଯାଇଥିଲା 2014 ବିଜେପିର ମ୍ୟାନିଫେଷ୍ଟୋରେ କି SC ST student କୁ ସ୍କଲାରସିପକୁ ଡବଲ କରିଦିଆଯିବ। କ'ଣ କରାହେଲା? କମ୍ପ୍ଲିଟଲି ବନ୍ଦ କରିଦିଆଗଲା ଆଉ ଯେଉଁ ଜାଗାରେ ବି ଚାଲିଛି ସେଇଟାର ରେସିଓଟାକୁ କମ୍ପ୍ଲିଟଲି ରିଭର୍ସ କରିଦିଆଗଲା। ଏସ୍ଏଚ୍ଜି ମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଇଥିଲା ସେ ମ୍ୟାନିଫେଷ୍ଟୋରେ ବିଜେପିର 2014ରେ, ଗୋଟିଏ ନୂଆ ପଇସା ଦିଆଯାଇନି। ଗାଁ ସାଥୀ, ଆଶା, ଅଙ୍ଗନବାଡ଼ି ୱାର୍କର୍ସ ଅନରେରିୟମ ତାକୁ ଦୁଇ ଗୁଣିତା କରାଯିବ। କ'ଣ କରାହେଲା? ଗାଁ ସାଥୀର ତ କିଛି ହେଲା ନାହିଁ, କମ୍ପ୍ଲିଟଲି ଫରଗଟେନ୍। ଆଶା, ସେମାନଙ୍କୁ ଏକ ଫଲ୍ସ ଆଶା ହିଁ ଦିଆଗଲା। ଆଉ ଅଙ୍ଗନବାଡ଼ି ୱାର୍କର୍ସ ସେମାନଙ୍କର ଅନରେରିୟମ ଯେଉଁଟାକୁ କେନ୍ଦ୍ର ସରକାର 90-10, 90 ଆଉ 10 ହିସାବରେ ସେୟାର କରୁଥିଲେ, that is କେନ୍ଦ୍ର ସରକାର 90 ଭାଗ ଦେଉଥିଲେ ଆଉ ରାଜ୍ୟ ସରକାର 10 ଭାଗ ଦେଉଥିଲେ, ସେଇଟାକୁ ଚେଞ୍ଜ କରିକି 60-40 ଭାଗ କଲେ। ଆମେ କହିବୁ, କୁହା ପାଇଁ ଯାଉଛି। ତାପରେ ପ୍ରମିସ୍ କରାଯାଇଥିଲା କି 1000 ମନ୍ଥଲି ପେନସନ୍ ମିଳିବ ୱିଡୋଜ୍ ମାନଙ୍କୁ, ସେଇଟା ମଧ୍ୟ ହେଲା ନାହିଁ। 300 ଟଙ୍କା ଯେଉଁ ଥିଲା ସେଇଟାକୁ ରାଜ୍ୟ ସରକାର ହିଁ 500 ଟଙ୍କା କରିଲେ। ଏଇଭଳିଆ ଆପଣମାନେ ଦେଖିବେ, ବିଜେପି 2014 ମସିହାର ମ୍ୟାନିଫେଷ୍ଟୋରେ ଯାହା କହିଥିଲା ତାହା କୌଣସି କ୍ଷେତ୍ରରେ ସେଟାକୁ ପାଳନ କରିନାହିଁ। ଏବେ 2019 ମସିହା ମ୍ୟାନିଫେଷ୍ଟୋରେ ନୂତନ ପ୍ରକାରର ଆଶ୍ୱାସନା, ପ୍ରତିଶ୍ରୁତି ଦିଆଯାଇଛି। ଆମର ଯେଉଁ ଏବେ 2019 ମସିହାର ନିର୍ବାଚନ ପାଇଁ ମ୍ୟାନିଫେଷ୍ଟୋ କରାଯାଇଛି, ସେଇଟା କୃଷି, ଫାର୍ମର୍ସ ମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ସଶକ୍ତିକରଣ, ଯୁବ ଛାତ୍ର ସମାଜର ସଶକ୍ତିକରଣ ଏବଂ ଯେଉଁମାନେ ସିଡ୍ୟୁଲ୍ ଏରିଆଜରେ ଅଛନ୍ତି, ଯେଉଁମାନେ ବ୍ୟାକୱାର୍ଡ ରିଜନ୍ସରେ ଅଛନ୍ତି, ସେମାନଙ୍କର ସଶକ୍ତିକରଣ ମଡେଲରେ ଡେଭଲପ୍ କରାଯାଇଛି। ଆମର ଯେଉଁ ମ୍ୟାନିଫେଷ୍ଟୋ, ସେଇଟାର ଥିମ୍ ଅଛି ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। ସଶକ୍ତ କେଉଁ ଉପାୟରେ? ସଶକ୍ତ ଏହି ଉପାୟରେ: ଫାର୍ମର୍ସ ଏମ୍ପାୱାରମେଣ୍ଟ, ୱିମେନ୍ସ ଏମ୍ପାୱାରମେଣ୍ଟ, ୟୁଥର ଏମ୍ପାୱାରମେଣ୍ଟ ଏବଂ ବ୍ୟାକୱାର୍ଡ ରିଜନ୍ସ ଆଣ୍ଡ ସିଡ୍ୟୁଲ୍ ଏରିଆଜରେ ରହୁଥିବା ଯେଉଁମାନେ ବାସବାସ କରୁଛନ୍ତି, ସେମାନଙ୍କ ଏମ୍ପାୱାରମେଣ୍ଟ। ଏଇ ବେସିସ୍ରେ, ଏଇ ମଡେଲରେ ତିଆରି କରାଯାଇଛି। କୌଣସି ରିକ୍ରୁଟମେଣ୍ଟ ପରୀକ୍ଷାରେ, ପରୀକ୍ଷା ପାଇଁ, ଚାକିରି ପାଇଁ ଯେଉଁ ପରୀକ୍ଷା, ସେଥିରେ ଯାହା ଆପଣଙ୍କର ଆପ୍ଲିକେସନ୍ ଫି, ସେଇଟା ୱେଭ୍ କରାଯିବ। ସେଇଟା ଆଉ ଚାର୍ଜ ହେବ ନାହିଁ। ଯାହା application fee for getting into any jobs within the state, that will be waived off. Government, obviously government. All students joining college will be given 1 gigabyte of internet free. ଗୋଟିଏ ସ୍କଲାରସିପ୍ କାଉନସିଲ କରାଯିବ, which will facilitate scholarship both on merit and socio-economic criteria. Biju Expressway କୁ ଇଷ୍ଟ ୱେଷ୍ଟ ରୁ କନେକ୍ଟ କରାଯିବ, ନର୍ଥ ସାଉଥ କନେକ୍ଟ କରାଯିବ।
ବିଜେଡି ଇସ୍ତାହାର ପ୍ରକାଶ କାର୍ଯ୍ୟକ୍ରମରେ ମୁଖପାତ୍ର ସସ୍ମିତ ପାତ୍ର, ମହିଳା ସଭାନେତ୍ରୀ ମିନତୀ ବେହେରା, ବିଜୁ ଯୁବ ଜନତା ଦଳର ସଭାପତି ଅମରେଶ ପତ୍ରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।